ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଡିସେମ୍ବର ମାସ 7 ତାରିଖ, ମଙ୍ଗଳବାର, ବୃଶ୍ଚିକ ମାର୍ଗଶିର 22 ଦିନ, ଶୁକ୍ଳ ଚତୁର୍ଥୀ, ଉତ୍ତରାଷାଢ଼ା ଧନୁ। ସୂର୍ଯ୍ୟୋଦୟ 6:11, ସୂର୍ଯ୍ୟାସ୍ତ 17:07, ଦିନାର୍ଦ୍ଧ 11:39, ନିଶାର୍ଦ୍ଧ 23:39। ଯୋଗିନୀ ନୈଋତ୍ୟ କୋଣରେ 23:44 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଦକ୍ଷିଣ ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର, ବୃଷ କୁମ୍ଭ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବ ଭାଦ୍ରା, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 13ଟା ପର୍ଯ୍ୟନ୍ତ ତାରାସୁଧି। ତାପରେ ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ଚିତ୍ରା, ଧନିଷ୍ଠା, ମୃଗଶିରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 7:33ରୁ 8:55 ପର୍ଯ୍ୟନ୍ତ, କାଳବେଳା 13:01ରୁ 14:23 ପର୍ଯ୍ୟନ୍ତ, କାଳରାତ୍ରି 18:45ରୁ 20:23 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 14:23ରୁ 15:45, ଗୁଳିଆ କାଳ 11:39ରୁ 13:01, ଯମଗଣ୍ଡ 8:55 10:17। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି। ଘୃଣା ଦୂର କରିବା ପାଇଁ କରୁଣାର ପ୍ରକୃତି ଗ୍ରହଣ କରନ୍ତି, କାରଣ ଘୃଣାର ନିଆଁ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଶରୀର ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ମନେ ରଖ ଯେ ମନ୍ଦ ଭଲ ଅପେକ୍ଷା ଅଧିକ ଆକର୍ଷଣୀୟ ଦେଖାଯାଏ, କିନ୍ତୁ ଏହାର କେବଳ ଖରାପ ପ୍ରଭାବ ରହିଥାଏ। ଆର୍ଥିକ ଉନ୍ନତି ହେତୁ ଆପଣ ବିଚାରାଧୀନ ବିଲ୍ ଏବଂ ଋଣକୁ ଦୀର୍ଘ ସମୟ ପାଇଁ ସହଜରେ ପରିଶୋଧ କରିବାକୁ ସମର୍ଥନ ହେବେ। ଘରେ ତୁମର ଅସାବଧାନତା କାରଣରୁ ତୁମକୁ ସମାଲୋଚନା ସମ୍ମୁଖୀନ ହେବାକୁ ପଡ଼ିବ। ତୁମର ସମ୍ପର୍କରେ ବାସ୍ତବବାଦୀ ହେବାକୁ ଚେଷ୍ଟା କର। ଆଜି କର୍ମକ୍ଷେତ୍ରରେ ଜିନିଷଗୁଡ଼ିକ ଆପଣଙ୍କ ଅନୁଯାୟୀ ହେବ ନାହିଁ। ତୁମେ ଯାହା ଚାହଁ ତାହା ପାଇବ। ଫଳାଫଳ ଯାହା ବି ହୋଇପାରେ, ଏହା କେବଳ ସମ୍ଭାବନା ଅଛି ଯେ ଆପଣ କାହା ସହିତ ଦୃଢ଼ ଆକର୍ଷଣ ହୋଇପାରେ, ଯାହା ପରେ ବିବାହରେ ପରିଣତ ହୋଇପାରେ। ବୃଷ ରାଶି। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ପ୍ରେମ ସମ୍ପର୍କରେ ଏକ ସୁଖଦ ଆଶ୍ଚର୍ଯ୍ୟ ହେବାର ତୁମର ସମସ୍ତ ସୁଯୋଗ ଅଛି। ଗୁରୁତ୍ୱପୂର୍ଣ୍ଣ ଘରୋଇ କାର୍ଯ୍ୟ ପରିଚାଳନାରେ ସଫଳ ହେବ। ସାଙ୍ଗମାନଙ୍କ ସହିତ ବାହାରକୁ ଯିବା ସୁଖ ଦେବ। ଟଙ୍କା ସମ୍ବନ୍ଧୀୟ ଚିନ୍ତା ସମାପ୍ତ ହେବ। ଅଟକା ଯାଇଥିବା ଟଙ୍କା ଗ୍ରହଣ କରାଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପର୍କରେ ଆପଣଙ୍କୁ ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ଦକ୍ଷତାର ଶକ୍ତି ଉପରେ ଆଗକୁ ବଢ଼ିବାର ସୁଯୋଗ ରହିବ। ଗଣେଶଜୀଙ୍କୁ ପୂଜା କର, ତୁମର ଧନ ବୃଦ୍ଧି ପାଇବ। ଆଜି ତୁମେ ପ୍ରେମ ଜୀବନ ବିଷୟରେ ସମାଧାନତାର ସହିତ ପାଦ ଦେବାର ଆବଶ୍ୟକତା। ଦାମ୍ପତ୍ୟ ଜୀବନରେ ସାଥୀ ସହିତ ଭାବପ୍ରବଣ ଦୂରତା ସୃଷ୍ଟି କରାଯାଇପାରେ। କର୍ମକ୍ଷେତ୍ରରେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ବୃଦ୍ଧି ପାଇବ। ଗର୍ଲଫ୍ରେଣ୍ଡ ସହିତ ରୋମାନ୍ସର ଏକ ସୁଯୋଗ ହୋଇପାରେ। ମିଥୁନ ରାଶି। ଆଜି ମିଥୁନ ଲୋକଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ସଫଳତା ପାଇବା ପାଇଁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ଏକ ଚାକିରି ପାଇଁ ସଂଘର୍ଷ କରିବାକୁ ପଡ଼ିପାରେ। ଯଦି ଆପଣ ସଫଳ ହେବାକୁ ଚାହାନ୍ତି, ତେବେ ଅନାବଶ୍ୟକ ଲାଇଟ୍ସ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କର କଠିନ ପରିଶ୍ରମକୁ ସମସ୍ତ ଧ୍ୟାନ ଦିଅନ୍ତୁ। କଣ୍ଟିଜେନ୍ସି ଟଙ୍କା ଖର୍ଚ୍ଚ ହେବ। ଯୁକ୍ତି ଆଜି ବିଚ୍ଛିନ୍ନ ହୋଇପାରେ। ଆଜି ତୁମେ ତୁମର ପ୍ରିୟଙ୍କ ଅଯୌକ୍ତିକ ଦାବି ପୂରଣ କରିବା ଠାରୁ ଦୂରେଇ ରହିବା ଉଚିତ। ସରକାରୀ ଚାକିରିରେ ଲୋକମାନେ ସେମାନଙ୍କ କାର୍ଯ୍ୟରୁ ସ୍ୱୀକୃତି ପାଇବାର ଲକ୍ଷଣ ଅଛି। ଆଜି ଆପଣ ଏକ ନୂତନ ସମ୍ପର୍କର ସ୍ଥାପନ କରିପାରିବେ ଏବଂ ଯଦି ଆପଣ ବିବାହ କରିବାକୁ ଇଚ୍ଛା କରନ୍ତି, ତେବେ ଆପଣଙ୍କର ପିତାମାତାଙ୍କୁ ଖୁସି ରଖନ୍ତୁ ଏବଂ କଥା ହୁଅନ୍ତୁ। ବିବାହିତ ଲୋକମାନେ ନିଜ ପିଲାମାନଙ୍କ ସହିତ ଛୁଟିଦିନ ପାଇଁ ବିଦେଶ ଯିବାର ସମ୍ଭାବନା ଥାଏ। କର୍କଟ ରାଶି। ବୃଦ୍ଧମାନେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଏକ ବିଶେଷ ଆବଶ୍ୟକତା। ପୁରୁଣା ନିବେଶ ଯୋଗୁଁ ଆୟର ବୃଦ୍ଧି ଘଟିଛି। ସେ ତୁମର ଆଶା ପୂରଣ କରିଦେବ ଏବଂ ତୁମେ ତାଙ୍କର ମାଧ୍ୟମରେ ତୁମର ସ୍ୱପ୍ନ ସାକାର ହେବ। ପ୍ରେମରେ ଥିବା ସେହି ଭାଗ୍ୟଶାଳୀ ବ୍ୟକ୍ତିଙ୍କ ପାଇଁ ସମଗ୍ର ଦୁନିଆ ନିଶା କମିଯାଏ। ହଁ, ତୁମେ ସେହି ଭାଗ୍ୟବାନ। ସହକର୍ମୀମାନେ ସହିତ କାମ କରିବା ସମୟରେ କୌଣସି କୌଶଳ ଏବଂ ଚତୁରତାର ଆବଶ୍ୟକତା ହେବ। ଆଜି ଏକ ଲାଭଦାୟକ ଦିନ ବୋଲି ପ୍ରମାଣିତ ହେବ, କାରଣ ଏହା ଲାଗୁଛି ଯେ ଜିନିଷଗୁଡ଼ିକ ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣ ସବୁକିଛି ଶୀର୍ଷରେ ରହିବେ। ସେହି ଲୋକମାନଙ୍କର ପ୍ରେମ ଜୀବନରେ ଲମ୍ବା ସେମାନଙ୍କ ସମ୍ପର୍କରେ ଅଧିକ ମଧୁରତା ରହିବ। ଅବିବାହିତ ଲୋକମାନେ ବିବାହ ପାଇଁ ପରିବାର ସଦସ୍ୟଙ୍କ ଚାପରେ ରହିବେ। ଦାମ୍ପତ୍ୟ ଜୀବନରେ ସାଥୀ ସହିତ ତିକ୍ତ କଥାବାର୍ତ୍ତା ହେତୁ ପାରସ୍ପରିକ ପ୍ରେମ ହ୍ରାସ ପାଇବ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସାଙ୍ଗମାନଙ୍କ ସହିତ କୌଣସି ସ୍ଥାନକୁ ଯିବାକୁ ଆପଣ ଏକ ଯୋଜନା ପ୍ରସ୍ତୁତ କରିପାରିବେ। ତୁମର ଚିନ୍ତାଧାରାରେ ସକାରାତ୍ମକ ରଖ। କାରବାର ପ୍ରସଙ୍ଗରେ ସାବଧାନ ରୁହନ୍ତୁ। ଅତ୍ୟଧିକ କାର୍ଯ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଗାଡ଼ି ଚଲାଇବା ସମୟରେ ସାବଧାନ ରୁହନ୍ତୁ। ସାଙ୍ଗମାନଙ୍କ ସହିତ ଦୀର୍ଘ ବାର୍ତ୍ତାଳାପ ହୋଇପାରେ। ଅସହାୟ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଅ। ତୁମର ସମସ୍ତ ସମସ୍ୟାର ସମାଧାନ ହେବ। କାର୍ଯ୍ୟର ଅତ୍ୟଧିକ ହେତୁ ତୁମେ ତୁମର ପ୍ରିୟଙ୍କୁ ସମୟ ଦେବାରେ ସକ୍ଷମ ହେବ ନାହିଁ। ଘରେ କିଛି ଅଶାନ୍ତି ଦେଖାଦେବେ। ପିତାମାତାଙ୍କ ମଧ୍ୟରେ ମତଭେଦ ହୋଇପାରେ। କନ୍ୟା ରାଶି, ଆଜି ଆପଣ ଯେକୌଣସି କାର୍ଯ୍ୟରେ ସଫଳତା ପାଇବେ। ଯଦି ଆପଣ ପୈତୃକ ସମ୍ପତ୍ତିକୁ କିଛି ଆଶା ରଖିଛନ୍ତି, ତେବେ ଆଜି ଏହା ପୂରଣ ହୋଇପାରିବ। ବକ୍ତବ୍ୟରେ ମଧୁରତା ହେତୁ ଜଣେ ମହିଳା ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ସାବଧାନ ହୁଅନ୍ତୁ। ଚିନ୍ତା ନକରି କୌଣସି ପ୍ରତିଯୋଗିତାର କର ନାହିଁ। ଆଜି ଆପଣ ଏକରୁ ଅଧିକ ବ୍ୟକ୍ତିଙ୍କ ସହିତ ଏକ ପ୍ରେମ ସମ୍ପର୍କ ସ୍ଥାପନ କରିପାରିବେ। ତଥାପି ଏହି ସମ୍ପର୍କଗୁଡ଼ିକ ମଧ୍ୟରୁ କେବଳ ଗୋଟିଏ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ। ବିବାହିତା ଜୀବନରେ ପତି ପତ୍ନୀଙ୍କ ସହ କଥା ହେବାର ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତୁଳା ରାଶି, ଘରେ ଟେନସନରେ ପରିବେଶ ଆପଣଙ୍କୁ କ୍ରୋଧିତ କରିପାରେ। ଏହାକୁ ଦମନ କରିବା ଦ୍ୱାରା ଆପଣଙ୍କର ଶାରୀରିକ ସମସ୍ୟା ବଢ଼ିପାରେ। ଶାରୀରିକ କାର୍ଯ୍ୟକଳାପ ବୃଦ୍ଧି କରି ଏଥିରୁ ମୁକ୍ତି ପାଆନ୍ତୁ। ଖରାପ ପରିସ୍ଥିତିରୁ ଦୂରରେ ରହିବା ଭଲ। ଆଜି ତୁମେ ଶକ୍ତିରେ ପରିପୂର୍ଣ୍ଣ ହେବ ଏବଂ ଏହା ସମ୍ଭବ ଯେ ହଠାତ୍ ତୁମ ଅଜ୍ଞାତ ଲାଭ ପାଇବ। ପିଲାମାନଙ୍କ ସହିତ ଦ୍ୱନ୍ଦ୍ୱ ମାନସିକ ଚାପ ସୃଷ୍ଟି କରିପାରେ। କାର୍ଯ୍ୟର ଚାପ ହେତୁ ଆପଣଙ୍କୁ ମାନସିକ ଅସ୍ଥିରତା ଏବଂ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦିନର ଶେଷ ଭାଗରେ ଅଧିକ ଚାପ ନିଅନ୍ତୁ ନାହିଁ ଏବଂ ବିଶ୍ରାମ ନିଅନ୍ତୁ। ଆଜି ଆପଣ ନିଜ ସାଥୀଙ୍କ ପାଇଁ ଅଧିକ ଖର୍ଚ୍ଚ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ବିବାଦ ବର୍ତ୍ତମାନ ସମାଧାନ ହେବ। ଉପହାର ତୁମର ଦୂରତା କାମ କରିବ। ବିଛା ରାଶି, ଆଜି ଆପଣଙ୍କ ପାଇଁ ଏକ ଖୁସିର ଦିନ ହେବ। ଏହି ରାଶିର ଲୋକଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହୋଇଯିବ। ରାତ୍ରି ଭୋଜନ ପାଇଁ ଆପଣ ଏକ ଭଲ ରେଷ୍ଟୁରାଣ୍ଟକୁ ଯାଇପାରିବେ। ଆପଣ କିଛି କାମରେ ଭାଇ ଓ ଭଉଣୀଙ୍କଠାରୁ ସମର୍ଥନ ସମ୍ପୂର୍ଣ୍ଣ ପାଇପାରିବେ। ଆପଣ କଠିନ ପରିଶ୍ରମରେ ସମ୍ପୂର୍ଣ୍ଣ ଲାଭ ପାଇବେ। ପରିବାରରେ ଯେକୌଣସି ଶୁଭ କାର୍ଯ୍ୟକ୍ରମ ଯୋଜନା କରାଯାଇପାରେ। ପିଲାମାନଙ୍କ ପାଖରୁ ସୁଖ ମିଳିବ। ସୂର୍ଯ୍ୟଦେବଙ୍କୁ ନମସ୍କାର, ତୁମର ସମ୍ପର୍କ ଦୃଢ଼ ହେବ। ଆଜି ଆପଣ ପ୍ରେମ ଜୀବନରେ ଦୁର୍ବଳ ଅନୁଭବ କରିପାରିବେ। ଗର୍ଲଫ୍ରେଣ୍ଡ ସହିତ ଅଧିକ କଥାବାର୍ତ୍ତା କ୍ଷତିକାରକ ବୋଲି ପ୍ରମାଣିତ ହୋଇପାରେ। ବିବାହିତା ଜୀବନରେ ପରିବାର ସଦସ୍ୟଙ୍କ ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ। ଅବିବାହିତା ଲୋକମାନେ ବିବାହ କରିବାକୁ ଚିନ୍ତା କରିପାରନ୍ତି। ଧନୁରାଶି, ଆଜି ତୁମେ ତୁମର ପ୍ରକୃତ ପ୍ରେମ ପାଇବାର ସମ୍ଭାବନା, ତଥାପି ଏଥିପାଇଁ ଆପଣଙ୍କୁ ପରିବାର ସଦସ୍ୟଙ୍କ ସାହାଯ୍ୟ ନେବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ସ୍ୱଚ୍ଛତା ଚାକିରି ବୃତ୍ତିରେ ବାହ୍ୟ ସୁଯୋଗ ବୃଦ୍ଧି କରିବ। ମହିଳା ଛାତ୍ରମାନେ ସଫଳ ହେବେ। ତୁମର ଖ୍ୟାତି ବଢ଼ିବ ଏବଂ ତୁମେ ସହଜରେ ଅନ୍ୟ ଲିଙ୍ଗର ଲୋକଙ୍କୁ ତୁମ ଆଡ଼କୁ ଆକର୍ଷିତ କରିବ। ଟଙ୍କା ବିଷୟରେ ସାବଧାନ ରୁହନ୍ତୁ, ଆଘାତ ହେବାର ସମ୍ଭାବନା ଅଛି। ଭ୍ରମଣ ହେଉଛି ରାଶି, ଆପଣ ବିଦେଶକୁ ଯାଇପାରିବେ। ଯେଉଁମାନେ ବିଦେଶରେ ବିବାହ କରିବାକୁ କୁହନ୍ତି ସେମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। ଘରର ପ୍ରାଚୀନମାନଙ୍କ ପାଇଁ ସେମାନଙ୍କ ମତ ଗ୍ରହଣ କରିବାର କଷ୍ଟକର ହେବ। ମକର ରାଶି, ଆପଣ ଏହାକୁ ପ୍ରଶଂସା କରି ଅନ୍ୟମାନଙ୍କ ସଫଳତାକୁ ଉପଭୋଗ କରିପାରିବେ। ଆଜି ଆପଣ ବହୁତ ଟଙ୍କା ରୋଜଗାର କରିପାରିବେ, କିନ୍ତୁ ଏହାକୁ ଆପଣଙ୍କ ହାତରୁ ଖସିଯିବାକୁ ଦିଅନ୍ତୁ ନାହିଁ। ଏହା ସମ୍ଭବ ଯେ ପରିବାର ସଦସ୍ୟମାନେ ତୁମର ଆଶା ପୂରଣ କରିପାରନ୍ତି ନାହିଁ। ଇଚ୍ଛା କରନ୍ତୁ ନାହିଁ ଯେ ସେମାନେ ଆପଣଙ୍କ ଅନୁଯାୟୀ କାର୍ଯ୍ୟ କରିବେ।
କିନ୍ତୁ ଆପଣ କାର୍ଯ୍ୟ କରିବାର ପଦ୍ଧତିକୁ ପରିବର୍ତ୍ତନ କରି ପଦକ୍ଷେପ ନିଅନ୍ତୁ। ଆଜି ଆପଣ ନିଜକୁ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ବୁଡ଼ାଇ ଅନୁଭବ କରିବେ। ସହଭାଗିତାଙ୍କ ପ୍ରକଳ୍ପଗୁଡ଼ିକ ସକାରାତ୍ମକ ଫଳାଫଳ ଅପେକ୍ଷାରେ ଅଧିକ ଅସୁବିଧା ଆଣିବ। କେହି କେହି ତୁମର ଫାଇଦା ନେଇପାରନ୍ତି ଏବଂ ତାଙ୍କୁ ଏହା କରିବାକୁ ଦେଇଥିବାରୁ ତୁମେ ନିଜ ଉପରେ କ୍ରୋଧିତ ହୋଇପାରେ। ଭ୍ରମଣ ଏବଂ ଭ୍ରମଣ ଇତ୍ୟାଦି କେବଳ ଉପଭୋଗ୍ୟ ପ୍ରମାଣିତ ହେବ ନାହିଁ, ବରଂ ବହୁତ ଶିକ୍ଷଣୀୟ ମଧ୍ୟ ହେବ। ପ୍ରେମ କାର୍ଯ୍ୟରେ ସତର୍କ ରହିବା ଆବଶ୍ୟକ। ଏହା ସମ୍ଭବ ଯେ କୌଣସି କାରଣରୁ ସମ୍ପର୍କ ନଷ୍ଟ ହୋଇପାରେ। ଦାମ୍ପତ୍ୟ ଜୀବନରେ ସାଥୀ ସହିତ କିଛି ବିଷୟରେ ମତଭେଦ ହୋଇପାରେ। ଗର୍ଲଫ୍ରେଣ୍ଡକୁ ଆକର୍ଷଣୀୟ ଉପହାର ଦିଆଯାଇପାରେ। କୁମ୍ଭ ରାଶି, ଆଜି ତୁମର ପ୍ରବୃତ୍ତିକୁ ଧାର୍ମିକ କାର୍ଯ୍ୟ ପ୍ରତି ରହିବ। ପରିବାର ସମ୍ପୂର୍ଣ୍ଣ ସମର୍ଥନ ରହିବ। ଆବଶ୍ୟକ ସମୟରେ ତୁମେ ସାହାଯ୍ୟ ପାଇବ। ଦୈନନ୍ଦିନ କାର୍ଯ୍ୟରେ ସମାପ୍ତ ହେବ। ଆପଣଙ୍କର ପରାମର୍ଶ ଅଫିସରେ ବିଚାର କରାଯିବ। ଆଖପାଖର ଲୋକମାନେ ଆପଣଙ୍କୁ ସମର୍ଥନ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ତୁମେ ତୁରନ୍ତ ତୁମର ଚାରିପାଖରେ ଘଟୁଥିବା ପରିବର୍ତ୍ତନଗୁଡ଼ିକୁ ଅନୁଭବ କରିବ। ଆପଣ ବହୁତ ସକାରାତ୍ମକ ଅନୁଭବ କରିବେ। ପକ୍ଷୀମାନଙ୍କୁ ଖାଇବାକୁ ଦିଅ। ସମସ୍ତେ ତୁମ ସହିତ ଭଲରେ ରହିବେ। ସମ୍ପର୍କରେ ସଫଳତା ଏବଂ ସ୍ଥିରତା ଅନୁଭବ କରିବ। ଉଦାରତା ଏବଂ କ୍ଷମା ଆପଣଙ୍କୁ ଶାନ୍ତି ଆଣିଦେବ। ପରିବାରରେ ସନ୍ତୁଳନ ବଜାୟ ରଖିବାର ଆବଶ୍ୟକତା ଅଛି। ମୀନ ରାଶି, ଆଜି ଆପଣଙ୍କର ସୃଜନଶୀଳତା ଆପଣଙ୍କର ପ୍ରତି ବନ୍ଧୁମାନଙ୍କୁ ଆକର୍ଷିତ କରିପାରିବ। ଆଜି ତୁମେ ତୁମର କଥାକୁ ସଠିକ୍ ଭାବରେ କହିବାକୁ ସମର୍ଥ ହେବ। ହୀରା, କୋଇଲା, ଚୂନ ଇତ୍ୟାଦି କ୍ଷେତ୍ର ବ୍ୟବସାୟିକମାନଙ୍କ ପାଇଁ ଲାଭଦାୟକ ଦେଇପାରେ। ଯଦି ତୁମର ଜୀବନ ଅତି ସରଳ ଏବଂ ସାଧାରଣ, ତେବେ ଏହା ତୁମ ପାଇଁ ଭଲ ଅଟେ। ହଠାତ୍ ଦାୟିତ୍ୱ ଆପଣଙ୍କ ଦିନରେ ଯୋଜନାରେ ଏକ ଦନ୍ତ ଲଗାଇପାରେ। ଆଜି ଆପଣ ପାଇବେ ଯେ ଆପଣ ଅନ୍ୟମାନଙ୍କ ପାଇଁ ଅଧିକ ଏବଂ ନିଜ ପାଇଁ କମ୍ କରିବାକୁ ସକ୍ଷମ ଅଟନ୍ତି। ଆଜି ତୁମର ପ୍ରେମ ଜୀବନରେ ଗତି ଧୀର ହେବାକୁ ଯାଉଛି। ଯଦିଓ ସାଥୀଙ୍କ ପ୍ରତି ହୃଦୟରେ ପ୍ରେମ ରହିବ, କିନ୍ତୁ ଏହା ଖୋଲା ସ୍ଥାନରେ ବାହାରକୁ ଆସିବ ନାହିଁ। ପାରିବାରିକ ଜୀବନରେ ପତ୍ନୀ ସମର୍ଥନ ଜାରି ରଖିବେ।